ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଅପଡେଟ୍ ଖବର ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଜେପିକୁ ଫେରିଲେ ବିଜୟ ମହାପାତ୍ର। ବିଜେପିର ତୁଙ୍ଗ ନେତାଙ୍କ ସହିତ ଲମ୍ବା ଆଲୋଚନା ପରେ ପୁଣି ଥରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ବିଜୟ। ତେଣୁ କେନ୍ଦ୍ରାପଡ଼ା ରାଜନୀତିରେ ଶକ୍ତି ବୃଦ୍ଧି କରିଛି ବିଜେପି। ହାଇ ପ୍ରୋଫାଇଲ୍ ଫାଇଟ୍ରେ କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କୁ ଟକ୍କର ଦେଉଛନ୍ତି ଅନୁଭବ ମହାନ୍ତି। ତେଣୁ ବିଜୟଙ୍କ ଘର ବାହୁଡ଼ା ବିଜେପିକୁ ବିଜୟ ଆଶା ଦେଇଛି। ହେଲେ ବିଜେଡି କହିଛି କିଛି ଲାଭ ହେବ ନାହିଁ।
ବିଜେପି ଏମିତି ଏକ ଦଳ ଯାହାର ମୁଖଶାଳା ବଡ଼ ହେଲେ ମନ୍ଦିର ଛୋଟ। ମହାସଂଗ୍ରାମର ସାରଥୀ ଥିଲି, ହେଲେ ରଥରୁ ମୋତେ ଓହ୍ଲାଇ ଦିଆଗଲା। ଏଭଳି କିଛି କଟୁ ମନ୍ତବ୍ୟ ସହ ଗତ ନଭେମ୍ବର 30ରେ ବିଜେପିରୁ ଇସ୍ତଫା ଦେଇଥିଲେ ବିଜୟ ମହାପାତ୍ର। ହେଲେ ଏବେ ମାନଭଞ୍ଜନ ହୋଇଛି। ବିଜେପିରୁ ଇସ୍ତଫା ଦେବା ନିଷ୍ପତ୍ତିର ପ୍ରାୟ 4 ମାସ ଭିତରେ ପୁଣି ଥରେ ଦଳକୁ ଫେରିଛନ୍ତି ବିଜୟ। ଗୁରୁବାର ସକାଳେ ବିଜୟଙ୍କ ମାନଭଞ୍ଜନ ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିଲେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ପୂର୍ବରୁ ଦଳୀୟ ଅଧ୍ୟକ୍ଷ ଅମିତ ଶାହ ଫୋନ୍ ଯୋଗେ ମଧ୍ୟ ବିଜୟଙ୍କ ସହ କଥା ହୋଇଥିଲେ। ଶେଷରେ ବିଜୟଙ୍କୁ ମନାଇବାରେ ସଫଳ ହୋଇଥିଲେ ଦଳୀୟ ନେତୃବୃନ୍ଦ। ମାନଭଞ୍ଜନ ପରେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବ ସହ ବିଜେପିର ନିର୍ବାଚନ ପ୍ରଚାର ସଙ୍ଗୀତ ଉନ୍ମୋଚନ ଓ ପ୍ରଚାର ରଥ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜୟ।
ଯେତେବେଳେ ଆଗକୁ ଯିବା ପାଇଁ ପଡ଼େ, ପୁରୁଣା କଥାକୁ ପଛରେ ରଖିବା ପାଇଁ ପଡ଼େ। ଗୋଟେ ପରିବର୍ତ୍ତନ ହେବା ସାଙ୍ଗରେ ଚାଲିବା ପାଇଁ ହେବ। ନାଇଁ, ମୁଁ ସେଟା ଦଳ ଉପରେ ଛାଡ଼ିଛି, ଦଳ ନିଷ୍ପତ୍ତି କରିବ।
हम सबका एक ही लक्ष्य है कि केंद्र में मोदी जी पुनः प्रधानमंत्री बने। मोदी जी के साथ पूरा देश चल रहा है और यहाँ पे नवीन पटनायक की कुशासन वाली सरकार जो एक अधिकारी चला रहा है, उस सरकार को हटाना है।
ଆମେ ଚାହୁଁଛୁ ଦଳର ସମସ୍ତ ବରିଷ୍ଠ ନେତା ଦଳ ପାଇଁ ପ୍ରଚାର କରନ୍ତୁ, କାମ କରନ୍ତୁ। ବହୁତ ଖୁସିର ଦିନ ଆଜି ଯେ ବିଜୟ ବାବୁ, ଯିଏ ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶାର ଅତି ବରିଷ୍ଠ ନେତା, ଆସି ପ୍ରଚାର ଆରମ୍ଭ କରିବେ।
ଦିନେ ବିଜେଡିର ଜଣେ ପ୍ରମୁଖ ନେତା ଥିଲେ ବିଜୟ। ହେଲେ ଶଙ୍ଖ କ୍ୟାମ୍ପରୁ ତଡ଼ା ଖାଇବା ପରେ ସେ ଓଡ଼ିଶା ଗଣ ପରିଷଦ ଗଢ଼ିଥିଲେ। 2004ରେ ପାଟକୁରାରୁ ଓଜେପି ଟିକେଟରେ ଲଢ଼ି ହାରିଥିଲେ ବିଜୟ। ତେବେ 2009 ନିର୍ବାଚନ ପୂର୍ବରୁ ବିଜେପିରେ ସେ ସାମିଲ ହୋଇଥିଲେ। ହେଲେ 2009 ଓ 2014ରେ ମହାକାଳପଡ଼ାରୁ ଲଢ଼ି ହାରିଥିଲେ ବିଜୟ। ଏହାପରେ ବିଜେପିରେ କୋଣଠେସା ହୋଇଥିଲେ ବିଜୟ। ତେଣୁ ଗତ ନଭେମ୍ବରରେ ପଦ୍ମ କ୍ୟାମ୍ପ ଛାଡ଼ିଥିଲେ। ସେପଟେ କେନ୍ଦ୍ରାପଡ଼ାରେ ଏବେ ବିଜେପି ଟିକେଟରେ ଲୋକସଭା ପାଇଁ ଲଢ଼ିବେ ବୈଜୟନ୍ତ ପଣ୍ଡା। ସେ ବି ବିଜେଡିରୁ ତଡ଼ା ଖାଇବା ପରେ ପଦ୍ମ ଧରିଛନ୍ତି। ହେଲେ ବିଜୟଙ୍କ ଘର ବାହୁଡ଼ା ପରେ ବୈଜୟନ୍ତଙ୍କ ପାଇଁ ପଥ ସୁଗମ ହେବା ଆଶା ରଖିଛି ବିଜେପି। ତେଣୁ ସବୁ ନେତା ବିଜୟଙ୍କ ପ୍ରତ୍ୟାବର୍ତ୍ତନକୁ ସ୍ୱାଗତ କରିଛନ୍ତି। ହେଲେ ବିଜେଡି କହିଛି କେନ୍ଦ୍ରାପଡ଼ା ରାଜନୀତିରେ ବିଜୟଙ୍କ ପ୍ରଭାବ ପଡ଼ିବନି।
ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେତୃତ୍ୱକୁ ସ୍ୱୀକାର କରିବ, ତାକୁ ଦଳରେ ଆମେ ହୃଦୟର ସହ ସ୍ୱାଗତ କରିବୁ। କେହି ବି ସିଏ ହେଇଥାନ୍ତୁ ପଛେ, ଯିଏ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଆଜି ଦେଶ ଏକଜୁଟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ।
ବର୍ଷ ଧରି ଦେଖୁଥିବେ, 2000 ମସିହାରେ କିଏ ଠିଆ ହେଇଥିଲେ, 2004ରେ କିଏ ଠିଆ ହେଇଥିଲେ, 2009ରେ କିଏ ଠିଆ ହେଇଥିଲେ, 2014ରେ ଠିଆ ହେଇଥିଲେ। ତେଣୁ ସବୁ ନିର୍ବାଚନରେ ଯେଉଁମାନଙ୍କ ନାଁ ଆପଣ ନେଉଛନ୍ତି, ସେମାନେ ଲଢ଼ିଥିଲେ। ତାଙ୍କୁ କିଭଳି ଭାବରେ ବିନମ୍ରତାର ସହିତ କହୁଛି, କେନ୍ଦ୍ରାପଡ଼ାବାସୀ, ମହାକାଳପଡ଼ାବାସୀ ତାଙ୍କୁ କେଉଁଠି ବିଗତ ଦିନରେ ରଖିଥିଲେ, ତାଙ୍କୁ ସେଇଠି ହିଁ ରଖିବେ।
ବିଜୟ ମହାପାତ୍ରଙ୍କ ଘର ବାହୁଡ଼ା ପରେ ଏବେ ସମସ୍ତଙ୍କ ନଜର ବିଜେପି ଛାଡ଼ିଥିବା ପୂର୍ବତନ ବିଧାୟକ ଦିଲ୍ଲୀପ ରାୟଙ୍କ ଉପରେ। ନିଜେ ବିଜୟ କହିଛନ୍ତି, ବିଦେଶ ଗସ୍ତରେ ଅଛନ୍ତି ଦିଲ୍ଲୀପ ଏବଂ ଫେରିବା ପରେ ନେବେ ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମାନସ ମିଶ୍ର ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।